ଆଜି ଥିଲା ମାଣବସାର ଶେଷ ଗୁରୁବାର। ମୁଁ ଘରେ ପୂଜା ଟିକେ କରିଦେଇକି ପଳେଇଲି ଶାଶୁ ଘରକୁ। ଆଉ ସେଠି ଯାଉ ଯାଉ କାମ ପୁରା ଷ୍ଟାର୍ଟ ହେଇଗଲା ଆମ ଶାଶୁ ବୋହୂମାନଙ୍କର। ତ ଏଠି ବୋଉ ଆମର ପିଠା ଛଣାଛଣି କରିବାରେ ବ୍ୟସ୍ତ, ମୁଁ ଏଠି ଚାଉଳ ବାଛିବାରେ ବ୍ୟସ୍ତ। ଆଜି ପ୍ରଥମ ଥର ପାଇଁ ଦେଖନ୍ତୁ ମୁଁ ମଣ୍ଡା ପିଠା ବନେଇଛି। ଆଉ କେମିତି ହେଇଛି, କ'ଣ ହେଇଛି, ସେଇଟା ଖାଇଲେ ହିଁ ଜଣାପଡ଼ିବ, ନ ଖାଇଲା ପର୍ଯ୍ୟନ୍ତ କିଛି ବି ଜଣାପଡ଼ିବନି। ତ ଏଠି ଆମର ମାନେ ଗପସପ ଭିତରେ ମଣ୍ଡା ପିଠା ତିଆରି ହେଇଗଲା। ତା ସବୁ ଭୋଗ ରୋଷେଇ ହେଇସାରିବା ପରେ ଏଠି ମାଆଙ୍କ ପାଖରେ ଆମର ଶଙ୍କୁଡ଼ି ଭୋଗ ଲାଗିଗଲା। ଆଉ ଦେଖନ୍ତୁ କେତେ ସାରା ଆମର ଆଇଟମ୍ ହେଇଛି। ତ ଏଠି ପୂଜାପୂଜି ସାରିଲା ପରେ ଖାଇବା ପାଇଁ ଏଠି ଆମେ ଗଲୁ କଦଳୀ ଗଛକୁ କଦଳୀ ପତ୍ର ଆଣିବା ପାଇଁ, କିନ୍ତୁ ଦେଖିଲା ବେଳକୁ ହାତ ମୋର ପାଉନି। ତାପରେ ୟାଙ୍କୁ କହିଲି ଟିକେ କଦଳୀ ପତ୍ର କାଟିଦିଅ। ଇଏ ଆଣିକି ଦେଇଥିଲେ ଗୋଟେ ଏତେ ବଡ଼ କଦଳୀ ପତ୍ର, ମାନେ ବସିକି 5 ଜଣ 6 ଜଣ ଖାଇବେ। ତ ଏତେ ସାରା ଆଇଟମ୍ ଆମର ଆଜି ହେଇଥିଲା। କେଉଁଥିରୁ କ'ଣ ଖାଇବ କିଛି ଭାବିପାରିଲିନି। ସବୁଥିରୁ ଟିକେ ଟିକେ ନେଇ ଆସି ଦାବି ଦେଇଗଲି ପୁରା, ମାନେ ଭୋକ ସହି ସହିର ମୋତେ ପୁରା। ସେଠୁ ପୂଜାପୂଜି ସାରିକି ପୁଣି ଘରକୁ ରିଟର୍ଣ୍ଣ ଆସିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।